ନମସ୍କାର, ଜୟ ଜଗନ୍ନାଥ। Welcome to my channel. Happy Janmashtami. ଆଜି ଜନ୍ମାଷ୍ଟମୀରେ ଆମର ସକାଳୁ ସକାଳୁ ଆଜି ମୁଁ ଲଞ୍ଚ ପାଇଁ ବନେଇଥିଲି ଗୋଟେ ମିକ୍ସ ତରକାରୀ ଆଉ ଗୋଟେ ପରଟା। ଦେଖନ୍ତୁ, ଏଠି ମୁଁ ପୋଟଳ, ଗାଜର, ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ଭଲ ଭାବେ ଧୋଇକି ନେଇ ରଖିଦେଇଛି। ଏଠି କିଛି ପନିର ରଖିଛି, ଟମାଟୋ, କ୍ୟାପ୍ସିକମ୍, କାଜୁ, ମଗଜ ବଟା, ଜିରା, ଧନିଆ, ଅଦା ପେଷ୍ଟ। ଏଠି ଫାଷ୍ଟ ମୁଁ ତେଲ ଗରମ କରି ତରକାରୀରେ ବାଟିକି ରଖି ଭାଜି ଦେଉଛି, ଭଲ ଭାବରେ ଛାଣି ଦେଉଛି। ଏଇଟା ଭଲ ଭାବରେ ଛାଣି ହେଇଗଲା ପରେ ଦେଖନ୍ତୁ, ମୁଁ ଏମିତି କାଢ଼ି ନେଇଥିଲି ଭଲ ଭାବରେ ତେଲ ଛାଣିକି। ଏହାପରେ ମୁଁ ସେଇ ତେଲରେ ପନିରକୁ ପକାଇ ଭଲ ଭାବରେ ଭାଜି ନେବି। ପନିର ଭଲସେ ଭାଜି ହୋଇଗଲା ପରେ ତାକୁ ତେଲରୁ କାଢ଼ି ନେବେ। ଯେଉଁ ତେଲ ଗୁଡ଼ାକ ବଳିଯିବ, ସେ ତେଲ କାଢ଼ି ଦେବେ। ଅଳ୍ପ ତେଲ ୟୁଜ୍ କରିବେ, କାରଣ ଏସବୁ ପରିବା ଛଣା ହେଇଛି, ତେଣୁ ଆଉ ତେଲ ବେଶୀ ଆଡ଼୍ କରିବା ଦରକାର ନାହିଁ। ଖାଲି ମସଲାଟା କଷିବା ପାଇଁ ଯେତିକି ତେଲ ଦରକାର, ସେତିକି ତେଲ ଆଡ଼୍ କରିବେ। ଏଠି ମୁଁ କାଢ଼ି ନେଇଛି, ଦେଖନ୍ତୁ। ଆଉ ଅଳ୍ପ ତେଲ ରଖି ଏଥିରେ ଫାଷ୍ଟ ମୁଁ ଟମାଟୋ ପକାଇ ନେଇଛି। ଟମାଟୋକୁ ଭଲ ଭାବରେ ଏମିତି ଟିକେ ଭାଜି ନେବେ। ଆଉ ଏଥିରେ ଲୁଣ, ହଳଦୀ ପକାଇ ଦେଉଛି। ଲୁଣ ଆଉ ହଳଦୀ ପକାଇକି ଏହାକୁ ଭଲ ଭାବରେ ଭାଜି ନେବି। ଏହାପରେ ମୁଁ ରଖିଥିବା ଯେଉଁ ବଟା ମସଲାକୁ, ଜିରା, ଧନିଆ, ଅଦାର ପେଷ୍ଟ ଯେଉଁ ରଖିଛି ଆଉ କରି ପାଉଡ଼ର ମଧ୍ୟ ମିଶାଇଛି, ଏଇଗୁଡ଼ିକୁ ମୁଁ ପକାଇକି ଭଲ ଭାବରେ କଷି ନେବି। ଏଇଟା ଟିକେ କଷି ହେଇଗଲା ପରେ ଏହାପରେ ମୁଁ ଯେଉଁ କାଜୁ ମଗଜ ବଟା ରଖିଛି, ସେଇଟାକୁ ପକାଇକି ମଧ୍ୟ ଏଇଟା କଷିନେବି। ଆପଣ ଟିକେ ଭଲ ଭାବରେ କଷି ନେବେ, ଯେମିତି ପାଣି ପୁରା ମରିକି ଶୁଖା ଶୁଖା ହେଇଗଲା ପରେ ଆମେ ଏଥିରେ ଯେଉଁ କ୍ୟାପ୍ସିକମ୍ ପକାଇ ନେଉଛି। ଏହାପରେ ଯେଉଁ ରଖିଥିବା ପରିବାକୁ ଛାଣିକିରି ଆଉ ପନିରକୁ ତାକୁ ପକାଇ ନେବେ। ଆପଣ ମଧ୍ୟ ଚାହିଁଲେ ଏଠି ବିଟ୍, ଫୁଲକୋବି ଆଡ଼୍ କରିପାରିବେ। ଏଇଟା ଭଲ ଭାବରେ କଷି ହୋଇଗଲା ପରେ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଆଡ଼୍ କରିକି ଏହାକୁ ଘୋଡ଼ାଇ ନେବି। ପାଣି ଆଡ଼୍ କରିନେଉଛି ଆଉ କସ୍ତୁରୀ ମେଥି ଭଲ ଭାବରେ କଷି ଦେଇଛି ଫାଷ୍ଟ, ଦେଖନ୍ତୁ। ଏହାପରେ ମୁଁ ପାଣି ଆଡ଼୍ କରିନେବି ଆଉ କସ୍ତୁରୀ ମେଥି ପକାଇ ଏହାକୁ ଘୋଡ଼ାଇ ଦେବି। ଏଇଟା ମୋର ଏବେ ହୋଇ ଆସିଲାଣି। ଏଥିରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇ ନେଇଛି। ଏଇଟାକୁ ଆପଣ ରୁଟି କିମ୍ବା ଭାତ ସହିତ ବା ପରଟା ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।